ହେଲା। ଶ୍ୱସନ। ଶ୍ୱସନ କହିଲେ କ'ଣ? ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ପୋଷଣ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ। ପୋଷଣର କ'ଣ? ଯେତେ ସବୁ ଖାଦ୍ୟ ଖାଉଛେ ସେଗୁଡ଼ାକ ସରଳ ହୋଇକରି ଆମ ବଡ଼ିରେ ବା ଶରୀରରେ ତାହା କ'ଣ କରୁଛି? କୋଷରେ ଲାଗିଯାଉଛି ବା କୋଷ ସହିତ କୋଷରେ ଉପଲବ୍ଧ ଦେଇକି ଯାଇକରି ଶକ୍ତିଟା ଉପଲବ୍ଧ ହେଉଛି। ଏହି ସରଳ ଉପାଦାନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଥାଏ ନା ନାଇଁ? ଯେଉଁ ଖାଦ୍ୟ ଖାଉଛେ ତାର ସରଳ ଉପାଦାନ କ'ଣ ହେଉଛି? ସରଳ ଉପାଦାନ ବା ଶକ୍ତି ତିଆରି ହୋଇ ଆମ ଶରୀରର କୋଷ ମଧ୍ୟକୁ ଯାଇଥାଏ ନା ନାହିଁ? ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୋଇ ମିଳିଥାଏ, ଜାରିତ ହୋଇ ଶକ୍ତି ମିଳିଥାଏ। ତାହେଲେ ଆମ ଭିତରେ ଯେଉଁ କ'ଣ ଯେକୌଣସି ଖାଦ୍ୟ ଖାଉଛେ ନା ନାହିଁ, ଯେଉଁ ଗ୍ଲୁକୋଜ୍ ଯେକୌଣସି ଖାଦ୍ୟ ଖାଉଛେ ତାହା କ'ଣ ପଛରେ ଗ୍ଲୁକୋଜ୍ରେ ପରିଣତ ହେଉଛି। ସେଇ ଗ୍ଲୁକୋଜ୍ଟା ପୁଣି ଜାରିତ ହୋଇ ସେଥିରୁ ଶକ୍ତି ମିଳୁଛି। ସେଇ ଗ୍ଲୁକୋଜ୍ କ'ଣ ହେଉଛି? ଜାରିତ ହୋଇ ସେଥିରୁ କ'ଣ ମିଳୁଛି? ଶକ୍ତି ମିଳୁଛି। ଏହା ଏକ ଅପଚୟ ପ୍ରକ୍ରିୟା। ଏହା କ'ଣ ଗୋଟେ? ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରିଥାଏ। ତାହେଲେ ଶକ୍ତିଟା ପରୋକ୍ଷ ଭାବରେ ପାଇଥାଉ ନା ପ୍ରତ୍ୟକ୍ଷ ଭାବରେ, ଯେକୌଣସି ଭାବରେ ଆମ ଜୀବକୁ କ'ଣ କ୍ରିୟାଶୀଳ କରାଇଥାଏ ଓ ବଞ୍ଚି ରହିବା ପାଇଁ କ୍ଷମତା ମଧ୍ୟ ଦେଇଥାଏ ନା ନାଇଁ ଶକ୍ତି। ତାପରେ ତେଣୁ ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ସେଥିରୁ ଶକ୍ତି ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ତାହେଲେ ଶ୍ୱସନ ପ୍ରକ୍ରିୟାରେ କ'ଣ ହୁଏ? ଯେକୌଣସି ଯେଉଁ ଖାଦ୍ୟ ଖାଇଲ ନା ନାହିଁ, ସେ ଯେକୌଣସି ଯେଉଁ ଖାଦ୍ୟ ଖାଇଲେ ସେଇ ଖାଦ୍ୟଟା କ'ଣ ହୁଏ? ଜାରଣ ଘଟେ। ଜାରଣ କହିଲେ କ'ଣ? ଅକ୍ସିଜେନ୍ ଲାଭ କଲା। ଜାରଣ କହିଲେ କ'ଣ? ଅକ୍ସିଜେନ୍ ଲାଭ କରି ସେଥିରୁ ଶକ୍ତି ତିଆରି ହୁଏ ଆଉ ତା ସହିତ କାର୍ବନ ଡାଇଅକ୍ସାଇଡ଼, ଜଳ ସବୁ ଇତ୍ୟାଦି ତିଆରି ହୁଏ। ଏଇ ପ୍ରକ୍ରିୟାଟାକୁ କ'ଣ କହିବା? ଶ୍ୱସନ କହିବା। କ'ଣ କହିବା ରେ? ତାହେଲେ ଏଠି ଦେଖ, ଶ୍ୱସନ କହିଲେ କ'ଣ ଜାଣି ହେଲା? ଶ୍ୱସନ ପ୍ରକ୍ରିୟାରେ ଜୀବ ଯେକୌଣସି ଖାଦ୍ୟର ଦହନ ଘଟି ସେଥିରୁ ଶକ୍ତି ତିଆରି ହେବା ଏବଂ ତା ସହିତ ଅଙ୍ଗାରକାମ୍ଳ ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଶ୍ୱସନ। ତାହେଲେ ଶ୍ୱସନର ପ୍ରକାର, ଶ୍ୱସନର କ'ଣ ଦେଖିବା? ଶ୍ୱସନର ପ୍ରକାର। ଶ୍ୱସନରେ ଗ୍ଲୁକୋଜ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ATP ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ତାହେଲେ ଏଇ ଯେଉଁ ଗ୍ଲୁକୋଜ ଥିଲା, ଗ୍ଲୁକୋଜଟା ଖାଦ୍ୟରୁ ପାଇଲେ, ସେ ଖାଦ୍ୟ ଗ୍ଲୁକୋଜଟା କ'ଣ ଅକ୍ସିଜେନ୍ ସହିତ ଜାରିତ ହୁଏ। କ'ଣ ହୁଏ? ଜାରିତ ହୋଇନା ସେଥିରୁ କ'ଣ ତିଆରି ହେଲା? ଶକ୍ତି ତିଆରି ହେଲା। ଆଉ କ'ଣ ତିଆରି ହେଲା? କାର୍ବନ ଡାଇଅକ୍ସାଇଡ଼ ତିଆରି ହେଲା। କ'ଣ ତିଆରି ହେଲା? କାର୍ବନ ଡାଇଅକ୍ସାଇଡ଼, ଜଳ ଇତ୍ୟାଦି ତିଆରି ହେଲା ନା ନାହିଁ? ଏଇ ଯେଉଁ ଶକ୍ତିଟା ତିଆରି ହେଲା, ଏଇ ଶକ୍ତିଟାକୁ ATP କହିବା। ଶକ୍ତିଟାକୁ କ'ଣ କହିବା? ATPର ଫୁଲ୍ ଫର୍ମ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ କ'ଣ? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। କ'ଣ? ତାପରେ ଅମ୍ଳଜାନ ଉପସ୍ଥିତିରେ କ'ଣ? ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନ ପ୍ରକ୍ରିୟାକୁ ଉପଜୀବୀ ଶ୍ୱସନ କୁହାଯିବ। ଏଇ ଉପସ୍ଥିତିରେ, ଅମ୍ଳଜାନ ଉପସ୍ଥିତିରେ ହେଲା ନା ନାହିଁ? ଖାଦ୍ୟଟା ଅମ୍ଳଜାନ ଉପସ୍ଥିତିରେ ଜାରଣ ହେଲା, ତେଣୁ ଏଟାକୁ କୁହାଯିବ କ'ଣ? ବାୟୁ ଉପଜୀବୀ। କ'ଣ? ଉପଜୀବୀ। ଆଉ ଅମ୍ଳଜାନ ଅନୁପସ୍ଥିତିରେ ହେଲେ କ'ଣ କୁହାଯିବ? ଯେକୌଣସି ଯଦି ଶ୍ୱସନ ବା କ'ଣ ଖାଦ୍ୟଟା ଜାରଣ ଘଟିବ, ଯଦି କ'ଣ ବିନା ଅକ୍ସିଜେନରେ ଜାରଣ ଘଟିବ, ତାହେଲେ ଏଟା କ'ଣ କୁହାଯିବ? ଯେକୌଣସି ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନ ପ୍ରକ୍ରିୟାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯିବ। କ'ଣ କୁହାଯିବ? ଯା ନା ନାହିଁ? ତାହେଲେ ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ମିଳୁଥିବା ବେଳେ ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ମିଳିଥାଏ। କେଉଁଠିରେ? କିନ୍ତୁ ଅପଜୀବୀ ଶ୍ୱସନରେ କାହିଁକି? ଯଦି ଅକ୍ସିଜେନ୍ ଦରକାର, ଅକ୍ସିଜେନ୍ ଯଦି ୟୁଜ୍ ହେଲା ସେଥିରେ ଅଧିକ ଶକ୍ତି ମିଳିବ। କ'ଣ ମିଳିବ? ହଁ। ଆଉ ଯଦି ଅକ୍ସିଜେନ୍ ୟୁଜ୍ ନ ହେବ ଜାରଣ ପ୍ରକ୍ରିୟାରେ ବା ଖାଦ୍ୟଟାକୁ ଜାରଣ ଘଟାଇବାରେ ଅକ୍ସିଜେନ୍ ଯଦି ୟୁଜ୍ ନ ହେଲା, ତାହେଲେ ସେଥିରୁ କମ୍ ଶକ୍ତି ମିଳିବ। ବୁଝିହେଲା? ତାହେଲେ ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ବାୟୁ ଉପଜୀବୀ, ଗୋଟେ ବାୟୁ ଅପଜୀବୀ। ଅପଜୀବୀ କହିଲେ ଅକ୍ସିଜେନର ବ୍ୟବହାର, ଉପଜୀବୀ କହିଲେ ଅକ୍ସିଜେନ୍ ଦରକାର ହେଉନି ବା ବିନା ଅକ୍ସିଜେନରେ ଯେଉଁ ଶକ୍ତି ତିଆରି ହେବ ଖାଦ୍ୟରୁ, ସେଟାକୁ କ'ଣ କୁହାଯିବ? ବାୟୁ ଅପଜୀବୀ। ମନେ ରହିଲା? ଶ୍ୱସନ କେତେ ପ୍ରକାର? ଦୁଇ ପ୍ରକାର। ମନେ ରହିଲା? ତାପରେ କୋଷୀୟ ଶ୍ୱସନ। ଖାଦ୍ୟର ଜାରଣ ଓ ଶକ୍ତି ମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କୋଷରେ ସାଧିତ ହୁଏ। ଏହିସବୁ କାମର ଖାଦ୍ୟର ଯେଉଁ ଜାରଣ ଘଟୁଛି, ଖାଦ୍ୟର ଜାରଣ ମାନେ ଗ୍ଲୁକୋଜଟା ଅକ୍ସିଜେନ୍ ସହିତ ଆସୁଛି, ଜାରଣ ହେଉଛି, ସେଥିରୁ ଶକ୍ତି ତିଆରି ହେଉଛି, ସେଥିରୁ ଅଙ୍ଗାରକାମ୍ଳ ତିଆରି ହେଉଛି। ଏହିସବୁ ପ୍ରକ୍ରିୟାଟା କେଉଁଠି ହେଉଛି? କୋଷ ଭିତରେ ହେଉଛି। କେଉଁଠି ହେଉଛି? ବୁଝିହେଲା? କୋଷୀୟ ଶ୍ୱସନ ମୁଖ୍ୟତଃ ମୁଖ୍ୟ ଆଧାର ରସାୟନ ରୂପେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ବିବେଚନା କରାଯାଏ। ତାହେଲେ କୋଷୀୟ ଶ୍ୱସନ କାହା ସହିତ ହୋଇଥାଏ? 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଏ। ହେଲା।
ଶ୍ୱସନ ପ୍ରକ୍ରିୟା ମୁଖ୍ୟ ଆଧାର କିଏ? 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଅଣୁ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଶକ୍ତିଯୁକ୍ତ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ବି ତିଆରି ହୁଏ। ତାହେଲେ ଦେଖେ, ଯେଉଁ 6 କାର୍ବନ ଯୁକ୍ତ କ'ଣ ଥିଲା? ଗ୍ଲୁକୋଜ ଅଣୁ ଥିଲା। ସିଏ ଅକ୍ସିଜେନ୍ ଉପସ୍ଥିତିରେ ଆସି ସେଥିରୁ ଜାରଣ ଘଟି ସେଥିରୁ ଶକ୍ତି ତିଆରି ହେଲା ଏବଂ କାର୍ବନ ଅଙ୍ଗାରକାମ୍ଳ ତିଆରି ହେଲା ଏବଂ ଜଳ ଉତ୍ପନ୍ନ ହେଲା। ତାହେଲେ ଏଇଟା କେଉଁ ପ୍ରକ୍ରିୟା ହେବ? ବାୟୁ ଉପଜୀବୀ ନା ବାୟୁ ଅପଜୀବୀର ହେବ ଉଦାହରଣ? ଉପଜୀବୀ, କାରଣ ଏଇଟା ଅକ୍ସିଜେନ୍ କ'ଣ ବ୍ୟବହୃତ ହେଲା ନା ନାହିଁ? ତାର କୋଷୀୟ ଶ୍ୱସନ 3 ପର୍ଯ୍ୟାୟରେ ଘଟିଥାଏ। କେତେ ପର୍ଯ୍ୟାୟରେ? ଗୋଟେ ହେଉଛି ଗ୍ଲାଇକୋଲିସିସ୍, ଆଉ ଗୋଟେ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ମନେ ରହିଲା? କେତେ ଉପାୟରେ? ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ପରିବହନ ସଂସ୍ଥା। ମନେ ରହିଲା? ତାପରେ ଶ୍ୱସନର ଆଧାର। କୋଷ ଶ୍ୱସନ ଆଧାର କୋଷ ଭିତରେ କୋଷ ଜୀବକ ଥାଏ। କୋଷ ଭିତରେ କ'ଣ ଥାଏ? ଯେଉଁଗୁଡ଼ାକ ତରଳ ପଦାର୍ଥ ଗୁଡ଼ାକ, ସେଇଟାକୁ କ'ଣ କୁହାଯାଏ? କୋଷ ଜୀବକ ବା ସାଇଟୋପ୍ଲାଜମ କୁହାଯାଏ। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। କୋଷ ଜୀବକଟା କେଉଁଠି ଦ୍ୱାରା ଆବୃତ ହୋଇଥାଏ? କୋଷ ଝିଲ୍ଲି। ଏଇ ଯେଉଁ ବାହାର କ'ଣ କୁହାଯାଏ? କୋଷ ଝିଲ୍ଲି। ଏଥିରେ ବିଭିନ୍ନ ଅଙ୍ଗିକା ଥାଏ। ଏଇ ଭିତରେ, କୋଷ ଭିତରେ ବିଭିନ୍ନ ଅଙ୍ଗିକା ଥାଏ ନା ନାହିଁ? ଏନଜାଇମ୍, ପୋଷକ ଅଣୁ ମଧ୍ୟ ଥାଏ। କୋଷ ଜୀବକରେ ଗ୍ଲାଇକୋସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। କୋଷ ଜୀବକରେ କ'ଣ ହୋଇଥାଏ? ମନେ ରଖିବ, କୋଷ ଜୀବକ ଭିତରେ ଯେଉଁ ଅଛି ଆମର ତରଳ ପଦାର୍ଥ ଅଛି ନା ନାହିଁ, ସେଇ ଭିତରେ ଗ୍ଲାଇକୋସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। କେଉଁ ପ୍ରକ୍ରିୟା? ଏଇଟା ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚିନ୍ ଆସେ। କୋଷ ଜୀବକ ଭିତରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଗ୍ଲାଇକୋସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ମାଇଟୋକଣ୍ଡ୍ରିଆରେ ଅଙ୍ଗିକା ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଯେଉଁ ମାଇଟୋକଣ୍ଡ୍ରିଆ, ଯେଉଁ କାକୁଡ଼ି ଭଳି ଗୋଟେ ନଥାଏ, ସେଇଟା କେତେ ସ୍ତର ଦ୍ୱାରା ଆବୃତ? ଦୁଇ ସ୍ତରୀୟ ନା ନାହିଁ? ଏହାର ଭିତର ରସପୂର୍ଣ୍ଣ ଅଂଶକୁ ମାଟ୍ରିକ୍ସ କୁହାଯାଏ। ଭିତର ଅଂଶକୁ କ'ଣ କୁହାଯାଏ? ମାଟ୍ରିକ୍ସ। ଆଉ ଏଥିରେ ବିଭିନ୍ନ ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ଼, ପ୍ରୋଟିନ୍ ମଧ୍ୟ ଇତ୍ୟାଦି ଥାଏ। ହେଲା, ମାଇଟୋକଣ୍ଡ୍ରିଆ ଭିତରେ କ'ଣ କ'ଣ ଥାଏ? ଅମ୍ଳ, ଏନଜାଇମ୍, ଲିପିଡ଼, ପ୍ରୋଟିନ୍ ଅଣୁ ସବୁ ଥାଏ। ଦୁଇ ସ୍ତରୀୟ ଝିଲ୍ଲିର ଅନ୍ତଃ ଝିଲ୍ଲି ମାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇଥାଏ। ଯଦି ଦେଖିବ ମାଟ୍ରିକ୍ସ, ମାଟ୍ରିକ୍ସ କେବେ ଦେଖିଛ ନା ନାହିଁ? ଏଇଟା ମାଟ୍ରିକ୍ସର ମାଇଟୋକଣ୍ଡ୍ରିଆ ଚିତ୍ର ଦେଇଛି ଏଇଠି ନା ନାହିଁ? ଏଇ ମାଇଟୋକଣ୍ଡ୍ରିଆର ବାହାର ଆବରଣକୁ କ'ଣ କୁହାଯାଏ? ବହି ଝିଲ୍ଲି। ଏଇ ଯେଉଁଟା ଏମିତି ବଙ୍କା ବଙ୍କା ଭିତରେ ହେଇକିନା ଅଛି ନା ନାହିଁ, ଏଟାକୁ କୁହାଯାଏ କ'ଣ? କ୍ରିଷ୍ଟା। କ'ଣ କୁହାଯାଏ? ଆଉ ମାଟ୍ରିକ୍ସରେ ଭିତରେ ଯେଉଁଗୁଡ଼ାକ ଅଛି ସେଇଟା କ'ଣ କୁହାଯାଏ? ଯେଉଁ କ୍ରିଷ୍ଟାର ଭିତରେ ଅଛି କ'ଣ? ମାଟ୍ରିକ୍ସ ନା ନା? ଏଇ ଭିତର ଝିଲ୍ଲିଟାକୁ କ'ଣ କୁହାଯାଏ? ଅନ୍ତଃଝିଲ୍ଲି। ମନେ ରହିଲା ନା ମନେ ରହିଲାନି? ତାପରେ ଦୁଇ ସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ଭିତରକୁ, ମାଟ୍ରିକ୍ସ ଭିତରକୁ ଭାଙ୍ଗ ଭାଙ୍ଗ ହୋଇ ପଶିଥାଏ। ଏ ଯେଉଁଗୁଡ଼ା ଭାଙ୍ଗ ଭାଙ୍ଗ ହୋଇକିନା ପଶିନାହାନ୍ତି, ସେଗୁଡ଼ା କ'ଣ କୁହାଯାଏ? ସେଗୁଡ଼ା କ'ଣ କୁହାଯାଏ ରେ? କ୍ରିଷ୍ଟା। ଭିତରକୁ ଏମିତି ହେଇନାହାନ୍ତି, ଏଗୁଡ଼ା କ'ଣ କୁହାଯାଏ? କ୍ରିଷ୍ଟା। ତାହେଲେ ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ମାଇଟୋକଣ୍ଡ୍ରିଆର ଭାଙ୍ଗ ଭାଙ୍ଗ ଥିବା ସ୍ଥାନକୁ କ'ଣ କୁହାଯାଏ? ମାଟ୍ରିକ୍ସରେ ଥିବା ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ଓ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୋଇଥାଏ। ତାହେଲେ ମାଟ୍ରିକ୍ସରେ, ଏଇ ଯେଉଁ ମାଟ୍ରିକ୍ସ ଅଛି ନା ନାହିଁ, ମାଟ୍ରିକ୍ସ ଏ ଭିତରେ ଏଠିରେ କେଉଁ ପ୍ରକ୍ରିୟା ହୋଇଥାଏ? ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ହୋଇଥାଏ। କ'ଣ? ଆଉ ଗ୍ଲାଇକୋସିସ୍ ପ୍ରକ୍ରିୟାଟା କେଉଁଠି ହୋଇଥାଏ ନା ଏ କୋଷ ଜୀବକ ଭିତରେ। କେଉଁ ଭିତରେ? ବୁଝିହେଲା? କେଉଁଠି? ଏଇଟା ସର୍ଟ କ୍ୱେଶ୍ଚିନ୍ ପଡ଼ିବ। ଗ୍ଲାଇକୋସିସ୍ ପ୍ରକ୍ରିୟାଟା କେଉଁ ଭିତରେ ହୋଇଥାଏ? କୋଷ ଜୀବକରେ। ସାଇଟ୍ରିକ୍ ଅମ୍ଳ ଚକ୍ରଟା କେଉଁଠି ହୋଇଥାଏ? ମାଟ୍ରିକ୍ସରେ। ଆଉ ଗୋଟେ ପ୍ରକ୍ରିୟା ଦେଇଛି କ'ଣ? ଆଉ ଗୋଟେ ପ୍ରକ୍ରିୟା ଦେଇଛି କ'ଣ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏଇଟା କେଉଁଠି ହୁଏ? ଅନ୍ତଃଝିଲ୍ଲିରେ। କେଉଁଠି ହୁଏ? ତାପରେ ଗ୍ଲାଇକୋସିସ୍ ପ୍ରକ୍ରିୟା ଦେଖିବା। କୋଷର କୋଷ ଜୀବକରେ ଗ୍ଲାଇକୋସିସ୍ ପ୍ରକ୍ରିୟା ହୋଇଥାଏ। ବାରମ୍ବାର କହିଛି ସର୍ଟ କ୍ୱେଶ୍ଚିନ୍। କୋଷ ଜୀବକରେ କେଉଁ ପ୍ରକ୍ରିୟା ହୁଏ? ଗ୍ଲାଇକୋସିସ୍। ଏହି ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଦୁଇ ସୋପାନରେ ହୋଇଥାଏ। ଗ୍ଲୁକୋଜର ବିଘଟନ କେତେ ପ୍ରକାର ହୋଇଥାଏ? ଦୁଇ ପ୍ରକାର। ପ୍ରଥମ ସୋପାନରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନ ଯୁକ୍ତ କ'ଣ ଶର୍କରା ଅଣୁରେ ପରିଣତ ହୁଏ। ପ୍ରଥମେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଥିଲା, ହେଲା। ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ସେ କ'ଣ କରିବ? ATP ଗ୍ରହଣ କରିବ। କ'ଣ ଗ୍ରହଣ କରିବ ରେ? ATP ଗ୍ରହଣ କଲା ପରେ ସେ କେତେ 2 3 କାର୍ବନ ଯୁକ୍ତ, 3 କାର୍ବନ ଯୁକ୍ତ ଦୁଇଟା ଶର୍କରା ଅଣୁରେ ପରିଣତ ହେବ। କେତେଟା? 3 କାର୍ବନ ଯୁକ୍ତ, ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁ ବିଭକ୍ତ ହୋଇଯିବ। ଦ୍ୱିତୀୟ ସୋପାନରେ ପ୍ରତି 3 କାର୍ବନ, ପ୍ରଥମେ ଥିଲା 6 କାର୍ବନ ଯୁକ୍ତ, ତାପରେ ସେ ATP ସଂସ୍ପର୍ଶରେ ଉଦ୍ଦୀପିତ ହୋଇ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି ହେଲା।
ତାପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 3 କାର୍ବନ ଯୁକ୍ତ ଯେଉଁ ଶର୍କରା ବାହାରିଥିଲା, ସେଇ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ପାଇରୁଭିକ ଅମ୍ଳ ନାମିତ ଏକ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହୋଇଯାଏ। ହେଲା? ତାହେଲେ ଯେଉଁ 3 କାର୍ବନଯୁକ୍ତ ଶର୍କରା ଥିଲା ନା ନାହିଁ, ସିଏ କିଛି ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ପାଇରୁଭିକ ଅମ୍ଳରେ ପରିଣତ ହୋଇଯିବ। କେଉଁଥିରେ? ପାଇରୁଭିକ ଅମ୍ଳରେ ପରିଣତ। ପାଇରୁଭିକ ଅମ୍ଳ ନାମିତ ଏକ 3 କାର୍ବନଯୁକ୍ତ ଅମ୍ଳରେ ପରିଣତ ହୁଏ। ଏହି ସୋପାନରେ ଶକ୍ତି ମୁଦ୍ରା ATP ଏବଂ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍, ତାପରେ କ'ଣ ଦେଇଛି, ଡାଇନ୍ୟୁକ୍ଲିଓଟାଇଡ୍ ଉତ୍ପନ୍ନ ହୁଏ। କ'ଣ ହୁଏ? ଉତ୍ପନ୍ନ ହୁଏ। ଚିତ୍ରଟା ଦେଖ, ଚିତ୍ର ଦେଖିଲେ ଭଲ ଭାବରେ ବୁଝିଥିବୁ। ଦେଖ, 6 କାର୍ବନ ଯୁକ୍ତ ଗୋଟେ ଥିଲା ଗ୍ଲୁକୋଜ ଅଣୁ, ସିଏ ATP ସଂସ୍ପର୍ଶରେ ଆସିଲା, ସିଏ 2 କାର୍ବନ, 2ଟା 3 କାର୍ବନ ଯୁକ୍ତ ଶର୍କରା ତିଆରି ହେଲା। ତାପରେ ସେ ATP ଆଉ NADPH ସଂସ୍ପର୍ଶରେ ଆସି 2ଟି 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହୋଇଗଲା। ବୁଝିହେଲା ନା ନାହିଁ? ବୁଝିହେଲା ନା ବୁଝିହେଲାନି? ତାପରେ ଦେଖିବା।